Hello everyone, good evening to all. ଆଉ ମୁଇଁ ସମସ୍ତଙ୍କୁ ମୋର ସମ୍ବଲପୁରୀ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ ହେଇକରି ଥିବ। ଆଉ ଯେନ୍ତାକି ଆମେ ଷ୍ଟାର୍ଟ କରିଥିଲା ଇଂଲିଶ ଗ୍ରାମାରଟା, ତ ଇଂଲିଶ ଗ୍ରାମାରକେ ଆମେ ଧୀରେ ଧୀରେ ଆଗକେ ବଢ଼ାମା। ଇତାର ଆଗନୁ ଦୁଇଟା ବେସିକ୍ ଭିଡ଼ିଓ ମୁଇଁ ଯେନ୍ଟା ଇଣ୍ଟ୍ରୋଡକ୍ସନ୍ ହିସାବରେ ବେସିକ୍ କନସେପ୍ଟ ଲାଗି ମୁଇଁ ଛାଡ଼ିଥିଲି, ଯେନ୍ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ କରିସାରିଛେଁ। ସେ ଭିଡ଼ିଓରେ ତୁମେ ଏଇଟା ଜାଣିପାରବ କି ଆମର ଯେନ୍ ଇଂରାଜୀ ଭାଷାଟା ଅଛି, ସେ କେନ୍ତା କେନ୍ତା ଶବ୍ଦମାନକେ ନେଇକରି ଭାଷାଟା ବନିଯାଏସି, ଆଉ ପୁରା ଏକଦମ ଇଂରାଜୀ ଭାଷାରେ କେତେଟା ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ାକ ଯେନ୍ଟାକି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲିକରି କହେସୁଁ, ଯେନ୍ଟା 8 ପାର୍ଟସ୍ ଅଫ୍ ସ୍ପିଚ୍ ବୋଲିକରି ଅଛେ। ଆଉ ମୁଇଁ କହିଥିଲି କି ସେଟାକେ ଆମେ ଥ୍ରୋଲି ଗୋଟେ ଗୋଟେ ମାନେ କନସେପ୍ଟକେ ଉଠାମା ଆଉ ଡିଟେଲ୍ ହିସାବରେ ପଢ଼ମା। ତ ହେନ୍ତା ଆଜି ମୁଇଁ ସେ କଥାକେ ରଖବାର୍ ଲାଗି ଯାଇକରି ମୁଇଁ ଆଜି ନାଉନ୍ ଚାପ୍ଟର ଆନିକରି ଆସିଛେଁ, ଯେନ୍ଟାକି ଅଲରେଡ଼ି ଆମେ ପାର୍ଟ ଅଫ୍ ସ୍ପିଚ୍ କାଣା ବୋଲେ ଗୋଟେ ବେସିକ୍ ଯେନ୍ଟା ଇଣ୍ଟ୍ରୋଡକ୍ସନ୍ ଥିଲା କି କେନ୍ଟାକି କାଣା କହେସନ୍, କେନ୍ତା ପ୍ରକାର ୱାର୍ଡ଼ ଏ ସେଟା, କେନ୍ ପ୍ରକାର ଶବ୍ଦ ଏ, ସେ ସବୁ ହିସାବେ ସେ ସବୁ ଜିନିଷ୍କେ ମୁଇଁ ଅଲରେଡ଼ି ମୋର୍ ଗୋଟେ ଇତାର ଆଗରୁ ଯେନ୍ ଭିଡ଼ିଓ ଅପଲୋଡ଼ କରାହେଇଛେ, ମୁଇଁ ସେଟା ସେଥିରେ ମୁଇଁ ବତେଇଛେଁ। ତ ଯେନ୍ମାନେ ଆଜି ଫାଷ୍ଟ ଇ ଭିଡ଼ିଓକେ ଦେଖୁଛ, ତ ତମେ ଇତାନୁ ଆଗର ଯେନ୍ ଭିଡ଼ିଓଟା ଅଛି, ସେ ଭିଡ଼ିଓକେ ଦେଖବାରଟା ଟିକେ ଜରୁରୀ ହେ। ତାର୍ ଦ୍ୱାରା କାଣା ହେବା କି ଆମେ ଓଭରଅଲ୍ ନଲେଜ୍ ରହବା, ଯେନ୍ ଆମର ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ର ଯେନ୍ ୱାର୍ଡ଼ ମାନେ ଅଛି, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଆଡ଼ଭାର୍ବ, ହେଲା, ପ୍ରିପୋଜିସନ୍, କଞ୍ଜଙ୍କସନ୍, ଇଣ୍ଟରଜେକ୍ସନ୍, ଏଇ ଯେନ୍ ଆଠି ଭାର୍ବ ଅଛି, ସରି, ଆଠି ପାର୍ଟସ୍ ଅଛି। ଆଉ ଏଥିରେ ଆଉ ଗୋଟେ ଇନକ୍ଲୁଡ଼ କରିଛେ ଆଡ଼ଜେକ୍ଟିଭ୍, ମାନେ ଆଡ଼ଜେକ୍ଟିଭ୍ ଭିତରେ ସେଟା ହେଲା ଡିଟରମିନର୍ସ। ତ ଇ ବାବଦରେ ଟିକେ ଟିକେ ପହଲା ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ତ ସେଟାକେ ତମେ ପହଲା ଟିକେ ଦେଖିକରି ବୁଝିନେବ। ତାରପରେ କାଣା ହେବା, ଯେତେବେଲେ ଆମେ ଏଇଟା ଥ୍ରୋନୁ ଆଜିନୁ ଆକ୍ଚୁଆଲି ଏଇଟା ପ୍ରପର୍ ଏକଦମ ଇଂଲିଶ ଗ୍ରାମର ଫାର୍ଷ୍ଟ କ୍ଲାସ୍ ଏ, ଆଉ ଆମେ ଆଜି ପଢ଼ମା ନାଉନ୍ ଚାପ୍ଟର। ତ ନାଉନ୍ ଚାପ୍ଟର ପଢ଼ଲା ବେଲେ ଆଗରୁ ଯେନ୍ ଯେନ୍ ଆମେ ତମେ ଜାନିଛ ଯେ ଭିଡ଼ିଓଟା ତମେ ଦେଖିଦେବ ବୋଲେ ତମକେ ଟିକେ ସହଜିଆ ହେବା ବୁଝବାର୍ ଲାଗି। ତମକେ ଏନ୍ତା ନାଇଁ ଲାଗେ କି ଏନ୍ତା ଇ କେନ୍ ଶବ୍ଦଟେ ଅଛି, ଏନ୍ ଶବ୍ଦକେ ଆମେ ତ ଶୁଣିନେଇ ଜାନିନେଇ, ବୁଝିଲ ତ? ତ ମନ ଭିତରେ କିଛି କନଫ୍ୟୁଜନ୍ ସେଟା ନି ବାହାର କରେ। ଆଚ୍ଛା ପିଲାମାନେ, ଦେଖମା କି ଯେନ୍ ନାଉନ୍ ବୋଇଲେ ମୁଇଁ ଆଗରୁ ଯେନ୍ତା ମେନସନ୍ କରିଥିଲି, ଆଜି ବି ସେଟା କହୁଛେ କି ନାଉନ୍ ବୋଇଲେ ହେଲା ନେମିଂ ୱାର୍ଡ଼। କାଣା କହେସନ୍? ନେମିଂ ୱାର୍ଡ଼। ତ ଯେତ୍କି ବି ନେମିଂ ୱାର୍ଡ଼ ଅଛି, ଅର୍ଥାତ୍ କେନ୍ସି ବି ଆମେ କାଣା ବୋଲି କହିଥିଲା, କେନ୍ସି ବି ପର୍ସନ୍ର ହଉ, ପ୍ଲେସ୍ର ହଉ, ଥିଙ୍ଗସ୍ର ହଉ, ଆଉ ଆଇଡ଼ିଆ ଅର୍ କନସେପ୍ଟର ହଉ, ଇ ଯେତ୍କି ଲୋକର୍ ଅଛି, ଯାହା ଯାହା ଜିନିଷ୍ ବି ଅଛି, ଆମେ କାଣା ଗୋଟେ ଗୋଟେ ନାଁ ଦେଇଛୁଁ। ଯେତେବେଲେ ଆମେ ସବୁ ଜିନିଷ୍କେ ନାଁ ଦେଇଛୁଁ, ସେ ଯେତ୍କି ନାଁ ବାଲା ଶବ୍ଦ ଯାହା ବି ଅଛି, ସେଟାକେ ଆମେ କାଣା କହେସୁଁ? ନାଉନ୍ସ ବୋଲିକରି କହେସୁଁ। ହେଲା, ଗୋଟେ ଗୋଟେ ନାଉନ୍କେ ଯଦି ଆମେ କହେମା, ତ ତାର୍ ଅଲଗା ଅଲଗା ହିସାବରେ, ଅଲଗା ଅଲଗା ନାଁ ହିସାବରେ ସେଟାକେ କାଣା ଭାଗ ଭାଗ କରାଯାଇଛି। ଭାଗ ଭାଗ କରବାର୍ ଅର୍ଥ ହେଲା କି ଆମକେ ଯେତେବେଲେ ଆମେ ଗୋଟେ ଇଂରାଜୀ ଭାଷାକେ ପଢ଼ୁଛୁଁ, ତ ସେ ଭାଷାରେ ମାନେ ଯେନ୍ ବ୍ୟାକରଣ ରହିଛି, ଗ୍ରାମାରଟା ରହିଛି, ଆମକେ ସେଟା ସହଜ ହେସି। ଆମେ ତ ଜାନିଛୁଁ କି ପ୍ରତ୍ୟେକ ଯେନ୍ଟା ବି ଇହାଦେ ତକ୍ ସଂସାରରେ ଯାହା ଯାହା ବି ଜିନିଷ୍ ଅଛି, ବ୍ୟକ୍ତି ବିଶେଷ, ମାନେ ବ୍ୟକ୍ତି ବିଶେଷ ଥାଉନ୍ କି ମାନେ ଗୋଟେ ଜାଗା ଥାଉ କି ଆଉ ବି ବହୁତଟେ ଜିନିଷ୍ ଯାହା ଯାହା ବି ଅଛି, ସେ ନାଉନ୍ ସେଟା ମାନେ ନାଉନ୍ସ ଆନ୍ ତାଙ୍କର ନେମ୍ ଅଛି। ତ ଇ ସବୁ ଜିନିଷ୍କେ ଆମେ ଯେତେବେଲେ ଗୋଟେ ପୁରା ଏକଦମ ହିସାବେ ପଢ଼ମା, ତ ଗୋନ୍ଦଲେଇ ହେଇଯିମା। କାରଣ ଯେତେବେଲେ ଆମେ ନାଉନ୍କେ ଆମେ କାଣା ପଢ଼ୁଛୁଁ, ଗୋଟେ ଭାଷାର ରୁଲ୍ ଆଉ ରେଗୁଲେସନ୍କେ ପଢ଼ୁଛୁଁ, ତାର୍ ବ୍ୟବହାରକେ ଆମେ କେନ୍ ହିସାବେ ସେଟାକେ ପ୍ରୟୋଗ କରାଯାଏସି, କେନ୍ତା ଆମେ ପ୍ରୟୋଗ କରବାର୍ କଥା, ସେ ସବୁ ନେଇକରି କାଣା ବ୍ୟାକରଣ ଏ। ତ ଯେତେବେଲେ ଆମେ ଏ ଯେନ୍ ଇଂରାଜୀ ଭାଷାରେ ବ୍ୟାକରଣଟା ପଢ଼ୁଛୁଁ, ତ ନାଉନ୍କେ ଇହାଦେ ଆମେ କାଣା କେନ୍ତା ହିସାବେ ପଢ଼ୁଛୁଁ? ଆମେ ରୁଲ୍ ଆଉ ରେଗୁଲେସନ୍ ହିସାବେ ସେଟାକେ ଭାଗ ଭାଗ କରାହେଇଛେ, ଯାହାର ଦ୍ୱାରା ଆମକେ ସେଟା ପଢ଼ବାର୍ ଲାଗି ସହଜିଆ ବନସି। ହେଲା, ନାଇଁ ହେଲେ ଯାହା ଯାହା ବି ନାଉନ୍ସ ଅଛି, ସବୁ ହିଁ ନା ମାନେ ନାମ ଅଛି, ତାକର୍ ନାଁ ଅଛି, ନାଁ ଅଛି ବୋଲେ ସେଟା ନାଉନ୍ସ। ବଟ୍ ଆମେ ଯେତେବେଲେ ଗୋଟେ ପ୍ରପର୍ ବ୍ୟାକରଣକେ ଆସ୍ମା, ଗ୍ରାମାରକେ ଆସ୍ମା କେନ୍ସି ବି ଲାଙ୍ଗୁଏଜ୍ର, ତ ହେତେବେଲେ ଆମେ ଥ୍ରୋଲି ସେ ଯେନ୍ ଶବ୍ଦ ଗୁଡ଼ାକେ ଆମେ ପଢ଼୍ମା। ଠିକ୍ ଅଛି, ତ ଚାଲ ଏବେ ଷ୍ଟାର୍ଟ କର୍ମା ଆମର କାଣା ନାଉନ୍ କନସେପ୍ଟ।
ନାଉନ୍ କେନ୍ଥିରୁ ହେସି? ପାର୍ଟ ଅଫ୍ ସ୍ପିଚ୍ରୁ ହେସି, ଠିକ୍ ଅଛି। ଆଉ ପାର୍ଟସ୍ ଅଫ୍ ସ୍ପିଚ୍ କେନ ଏ? English grammar. ଆଚ୍ଛା, ମୁଇଁ ଫାର୍ଷ୍ଟ ଲେଖିଦିଏ ଇଂଲିଶ ଗ୍ରାମାର। ହେଲା, ଇଂଲିଶ ଗ୍ରାମାର ଆମେ କାଣା ପଢ଼ୁଛୁଁ? ଦେଖ, ଇଂଲିଶ ଗ୍ରାମାର ଭିତରେ ବହୁତଟି ଟପିକ୍ ଅଛି। ଆମେ ସ୍ପେସିଫିକ୍ ଇହାଦେ କାଣା ଆମେ ଗୋଟେ ଟପିକ୍କେ ଉଠେଇଛେ, ଯେନ୍ଟା ପାର୍ଟସ୍ ଅଫ୍ ସ୍ପିଚ୍ ହେଲା। କାରଣ ଆମେ ସବୁ ଶବ୍ଦକେ ପଢ଼ୁଛୁ। ଏବେ ଆମେ କେତେ ପ୍ରକାର ଶବ୍ଦ ଅଛି ବୋଲି ଜାଣିନା? ଆଠ ପ୍ରକାର ଶବ୍ଦ ଅଛି। ଆଠି ପ୍ରକାର ଯେନ୍ ଶବ୍ଦମାନେ ଅଛି, ସେ ଶବ୍ଦମାନକେ ଆମେ ପଢ଼ୁଛୁ। ତ ଯେନ୍ ଆଠି ପ୍ରକାର ଶବ୍ଦ ଅଛି, ସେଟାକେ କାଣା କହେସନ୍? ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲିକରି। ଆଉ ସେ ଭିତରୁ ଗୋଟେ ପ୍ରକାର ଶବ୍ଦ ଏ କାଣା? ନାଉନ୍। ତ ଏବେ ଆମେ ସେ ନାଉନ୍ କ୍ଲାସ୍ ଷ୍ଟାର୍ଟ କର୍ମା। ତ ଇଂଲିଶ ଗ୍ରାମାର ଆମେ କାଣା ପଢ଼ୁଛୁ? ପାର୍ଟସ୍ ଅଫ୍ ସ୍ପିଚ୍। କାଣା ପଢ଼ୁଛୁ ଆମେ? Parts of speech. ଆଉ ସେଥିରୁ ଆମେ କାଣା ଅଛି ଆମର? ନାଉନ୍ ଅଛି, ପ୍ରୋନାଉନ୍ ଅଛି, ହେଲା, ତାରପରେ ଆଡଜେକ୍ଟିଭ୍ ଅଛି, verb, adverb, preposition, conjunction, interjection, ହେଲା। ଆଉ ଆଡଜେକ୍ଟିଭ୍ ଭିତରେ ଡିଟରମିନର ଅଛି, ବଟ୍ ସେଟାକେ ସେପାରେଟଲି ଆମେ ପଢ଼ମା। ତ ଇ ଯେନ୍ ଅଛି, ତ ଫାର୍ଷ୍ଟ ଆମର ଅଛି କାଣା? ନାଉନ୍, ହେଲା। ଆଉ ଆଜି ମୁଇଁ କ୍ଲାସ୍ ନେଇକରି ଆସିଛେ ଇଟା। ତ ଆମେ ଇଟା ଆକ୍ଚୁଆଲି ଫାର୍ଷ୍ଟ ମୋର ପାର୍ଟ ଅଫ୍ ସ୍ପିଚ୍ର ଡିଟେଲ୍ ବାଲା କ୍ଲାସ୍ ହେ, ଠିକ୍ ଅଛି, ଡିଟେଲ୍ ବାଲା କ୍ଲାସ୍। ତାର ଆଗରୁ ମୁଇଁ ଯେନ୍ତାକି ମେନସନ୍ କଲି କି ସବୁର ଟିକେ ଟିକେ ତାର ହେଡ୍ ମାନେ ଡେଫିନେସନ୍ ଗୁଡ଼ାକ ଆଉ ତାର ଇଣ୍ଟ୍ରୋଡକ୍ସନ୍ଟା କାଣା କେନ୍ତା ବୋଲି ମୁଇଁ ଅଲରେଡ଼ି ଗୋଟେ ପୁରା ଗୋଟେ ଭିଡ଼ିଓରେ ସବୁ ଜିନିଷକୁ ମୁଇଁ କଭର୍ କରିଦେଇଛି। ତ ଦେଖ, ନାଉନ୍ ବୋଲେ ଆମେ କାଣା ଜାନ୍ନା? ନେମିଂ ୱାର୍ଡ଼। ଆମେ କାଣା ଜାନ୍ନା? Naming word, naming word, ଠିକ୍ ଅଛି। କାଣା ହେବା? ନେମ୍ ଅଫ୍, ହେଲା, ନେମ୍ ଅଫ୍ କାଣା? ପର୍ସନ୍, ହେଲା, ପ୍ଲେସ୍, ଥିଙ୍ଗ ଅର୍ ଆଇଡ଼ିଆ। ଠିକ୍ ଅଛି, ଏଇଟା ତ ଆମେ ଜାଣିଲେ। ଏଇ ଯେନ୍ ନାଁ ଗୁଡ଼ାକ, ଆଚ୍ଛା, ପର୍ସନର ନାଁ ଗଲା, ପ୍ଲେସ୍ର ନାଁ ଗଲା, ହେଁ, ପର୍ସନ୍ ବୋଲେ ମୁଇଁ, ଦେଖ, ପର୍ସନ୍ ବୋଲେ ମୁଇଁ ଏଥିରେ କାଣା ପ୍ରତୀକ କହିଲି, ପ୍ଲେସ୍ ବୋଲେ ମୁଇଁ ଏବେ ନୃସିଂହନାଥ କହିଲି, ହେଲା। ଆଉ ଥିଙ୍ଗରେ ମୁଇଁ ଯଦି ଏଥିରେ ମୁଇଁ କାଣା ଆକ୍ଚୁଆଲି କହିଥିଲି କହ ତ? ଏଥିରେ ଥିଙ୍ଗ ବୋଲେ ଜିନିଷ ପତର, ବଟ୍ ଏଥିରେ ଆମେ ଏନିମଲ୍ ମାନକେ ବି ଆଡ଼୍ କର୍ମା। ତ ଥିଙ୍ଗସରେ ଆମର କାଣା ପଲେଇ ଆଇବା? ହେଲା, ଡଗ୍, ହେଲା। ଫିର୍ ତାରପରେ ଆମେ ଏଇଟା କାଣା? ମୋବାଇଲ, ହେଲା। ଆମର ଫୋନ୍ ଅଛି କି ନାଇଁ? ତ ଏଇଟା ଆମର ମୋବାଇଲ ହେଇଗଲା। ତ ଆଇଡ଼ିଆ ହେଲା, କେନ୍ସି ବି ଆଇଡ଼ିଆ, ଅର୍ଥାତ୍ ସ୍ୟାଡନେସ୍ ହେଲା, ଗୋଟେ ଗୋଟେ ଆମର ଷ୍ଟେଜ୍। ଏଇଟା କାଣା ଷ୍ଟେଜ୍ ଏ, ଆମର ଅବସ୍ଥା ଏ। କାହାର କାହାର? ନାଉନ୍ର। ଆଚ୍ଛା, ଏଇ ଯେ ନାଉନ୍ର ଏଇଟା ଅବସ୍ଥା ଏ, ଅର୍ଥାତ୍ ଆମେ ଗୋଟେ ନାଁ ବାଲା ବ୍ୟକ୍ତି ବିଶେଷର, ଅର୍ଥାତ୍ ହ୍ୟୁମାନ୍ ବିଙ୍ଗ, ଆମର ଯେନ୍ ଆମର ମନୁଷ୍ୟ ଲୋକର କାଣା ଗୋଟେ ଏଇଟା ଗୋଟେ ଷ୍ଟେଜ୍ ଏ, ହେଲା, ମାନେ ରୁଗ୍ଣ ହେଇଯିବାରଟା, ଭଲ୍ ହେବାରଟା, ଖୁସି ରହବାରଟା। ତ ଏଇଟାକେ ଆମେ କାଣା ଗୋଟେ ଷ୍ଟେଜ୍ ଷ୍ଟେଜ୍ ବୋଲିକରି ଯେନ୍ତା ଭାବିଦିଅ, ଗୋଟେ 3 ବର୍ଷିଆ ଛୁଆଟେ, 5 ବର୍ଷିଆ ଛୁଆଟେ, ହେଁ, ବାଲ୍ୟକାଳ ଅଛି, ତାର କୈଶୋର ସମୟ ଅଛି, ହେଁ, ତାରପରେ ତାର ଯେତେବେଲେ ବୁଢ଼ା ହେଲା, ବୃଦ୍ଧା ସମୟ ଅଛି। ତ ଏଇ ସବୁ ଜିନିଷ ମାନଙ୍କର ବି କାଣା ଗୋଟେ ଗୋଟେ ସବୁ ଜିନିଷର ଆମେ ଯେତ୍କି ବି ଯାହା ଯାହା ଜାଣିଛୁ, ସବୁଥିରେ ନାଁ ଦେଇଛୁଁ। ତ ଏ ଆଇଡ଼ିଆ ଆଉ ଏଇଟାକେ ଆମେ ଆଉ ଏନ୍ତା ହିସାବରେ ଆମେ କନସେପ୍ଟ ବୋଲିକରି ବି ଭାବିପାର୍ମା। କନସେପ୍ଟ, ଠିକ୍ ଅଛି, କନସେପ୍ଟ ବୋଲିକରି ବି କହେସନ୍, ଅର୍ଥାତ୍ ଗୋଟେ କନସେପ୍ଟ ହେଇଥିବା, ହେଲା। ତ ଏ ସବୁ ଜିନିଷ ମାନେ ଏଇଟା ତ ଆମର ଚାରିଟା କ୍ୟାଟାଗୋରୀ, ମାନେ ଚାରିଟା କ୍ୟାଟାଗୋରୀରେ ଆମେ ସବୁ ଜିନିଷକେ ଥୋଇଦେଲା, ଯେତ୍କି ବି ନାଁ ଅଛି, ହେଲା। ବଟ୍ ଯେତେବେଲେ ଆମେ ନାଉନ୍କେ ପଢ଼ୁଛୁଁ, ତାର କ୍ୟାଟାଗୋରାଇଜ୍ କରାହେଇଛି, ଅର୍ଥାତ୍ ତାର ଶ୍ରେଣୀ ବିଭାଗ କରାହେଇଛି। କେନ୍ତା ଶ୍ରେଣୀ ବିଭାଜନ କରାହେଇଛି, କେନ୍ତା କି କେତେ ପ୍ରକାର ଆଉ କେନ୍ତା କେନ୍ତା ନାଉନ୍ ଥିସି ବୋଲିକରି। ଏଇଟା ଓଭରଅଲ୍ ଗୋଟେ କି ପର୍ସନ୍ ବୋଲେ ପୁରା ବ୍ୟକ୍ତି ବିଶେଷ, ପ୍ଲେସ୍ ଜାଗା ନା, ଥିଙ୍ଗସ୍ ବୋଲେ ଜିନିଷ ପତ୍ର, ପଶୁ ପକ୍ଷୀ ଯାହା ଅଛନ୍, ଆଇଡ଼ିଆ, କନସେପ୍ଟ, ଏଇଟା ସବୁ। ବଟ୍ ଯେତେବେଲେ ଆମେ ଏଟାକେ କାଇଣ୍ଡସ୍ ପଢ଼ୁଛୁଁ, କାଇଣ୍ଡସର କଥା ଉଠୁଛେ, ତାର ପ୍ରକାର ଭେଦ ହେଲା, ଟାଇପ୍ସର କଥା ଉଠୁଛେ, ତ ଏଇଟା ମେନଲି ଅଛି କେତେ? ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। ତ ଫାର୍ଷ୍ଟ ଆମେ ଲେଖମା, ଫାର୍ଷ୍ଟ ମୁଇଁ ଇନ ଲେଖୁଛେ, ଦେଖ, କମନ୍ ନାଉନ୍।
କମନ୍ ନାଉନ୍। ଠିକ୍ ଅଛି ପିଲାମାନେ, COMMON NOUN, common noun। Second ଲେଖ୍ମି proper noun। Proper noun। Third ଲେଖ୍ମି ମୁଇଁ ମ୍ୟାଟେରିଆଲ ନାଉନ୍। ଫୋର୍ଥରେ ହେବା ଆମର କଲେକ୍ଟିଭ ନାଉନ୍। ଫିଫ୍ଥରେ, 5 ନମ୍ବରଟା ଆମର କାଣା ଆସବା? ଏବଷ୍ଟ୍ରାକ୍ଟ ନାଉନ୍। କାଣା କହିନି? ଏବଷ୍ଟ୍ରାକ୍ଟ। ଠିକ୍ ଅଛି। ତ ଏଇ ଯେନ୍ ପାଞ୍ଚ ପ୍ରକାର ହେଲା, ଏଇ ପାଞ୍ଚ ପ୍ରକାରଟା ହେଲା, ଏଇଟା ଆମର ହେଲା କାଣା? Main category: common noun, proper noun, material noun, collective noun and abstract noun ହେଲା। ତ ଏଇଟା ହେଲେ ଆମର କାଣା? ମେନ୍ କ୍ୟାଟାଗୋରୀ। ଅର୍ଥାତ୍ ଆମେ ଯେତେବେଲେ ଗୋଟେ ନାଁକେ ଭାଗ ଭାଗ କରି କରି ପଢ଼ୁଛୁଁ, ତ ଗୋଟେ କଲମରେ ଆମେ କାଣା ରଖ୍ମା? ଗୋଟେ ଧାଡ଼ିଥି ରଖ୍ମା ଆମେ କମନ୍ ନାଉନ୍ ମାନକେ, ଆଉ ଗୋଟେ ଧାଡ଼ିଥି ଆମେ ରଖ୍ମା ପ୍ରପର ନାଉନ୍ ମାନକେ। ଅର୍ଥାତ୍ ପୁରା ଯଦି ଆମେ କାଣା ଇ ଟୋଟାଲ ନାଉନ୍କେ ଯଦି ଗୋଟେ ହୋମ୍ ବୋଲିକରି ଭାବମା, ଗୋଟେ ଘର ବୋଲିକରି ଆମେ ଭାବମା, ତ ଇତାର ଗୋଟେ କାଣା ପାଞ୍ଚଟା କାଣା ଅଛି? କ୍ୱାର୍ଟର ଅଛି। ଠିକ୍ ଅଛି। ତ ଫାର୍ଷ୍ଟ ଆମେ କାଣା କର୍ମା? ଏଇଟା କମନ୍ ଗଲା, ଏଇଟା ପ୍ରପର ଗଲା, ଦେନ୍ ଏଇଟା କାଣା? ମ୍ୟାଟେରିଆଲ ଗଲା, ଏଇଟା ଫେର୍ କଲେକ୍ଟିଭ ଗଲା, ଏଇଟା ଆବଷ୍ଟ୍ରାକ୍ଟ ଗଲା। ଅର୍ଥାତ୍ ଗୋଟେ ଘରଟେ ଯେନ୍ ବନିଛେ, ଏଇ ଘର ଭିତରେ କେତେଟା କ୍ୱାର୍ଟର ମାନେ ଅଛି? ପାଞ୍ଚଟା ହେଲା, ପାଞ୍ଚଟା କ୍ୱାର୍ଟର ମାନେ। ତ ଟୋଟାଲି ସବୁକେ ଆମେ କାଣା କହୁଛୁ? ନାଉନ୍ କହୁଛୁ। ହେଲା, କାଣା କହୁଛୁ? ନାଉନ୍ କହୁଛୁ। ଆଉ ନାଉନ୍ ଇନ ରେଫର କାହାକେ କରୁଛେ? କେନ୍ତା ଆମେ ହୋମ୍ ହିସାବେ ହେଲା, ହାଉସ୍ ହିସାବେ ଆମେ ଟିକେ ଏନ୍ତା ଭାବୁଛୁ। ତ ଗୋଟେ ଘରେ ଯେନ୍ତା ଅଲଗା ଅଲଗା ଗୋଟେ ବଖରା ଅଲଗା ଅଲଗା ବନା ହେଇଥିସି, କାରଣ ସେ ଘରକେ ଜାନବାର୍ ଲାଗି, ସେ ଘରେ ରହିବାର୍ ଲାଗି, ସେନ୍ତା ଆମେ ଏଇଟା କାଣା ବୁଝିଛୁ? ନାଉନ୍ ମାନେ ଆମେ ସେ ଭିତରେ ଯେନ୍ ଇଟା ତାର ପାର୍ଟସ୍ ମାନେ ହେଲା ନାଉନ୍ ସବ୍ କ୍ୟାଟାଗୋରାଇଜ୍ ଏଟାକେ ଆମେ କରିଦେନା କାଣା କି common noun, proper noun, material noun and collective। ଆଉ ଏଇଟା ହେଲା ଆମର କାଣା? ମେଜର ଟାଇପ୍ସ। କାଣା? Major types. Major types ବୋଲେ ମୁଖ୍ୟା ମୁଖ୍ୟାଟା ହେଲା, ଏଇଟା ମେଜର ଟାଇପ୍ସ। ଇତାର ଛଡ଼ା ଆମେ ନାଉନ୍କେ ଫେର୍ ଅଲଗା ଅଲଗା ହିସାବରେ ଭାଗ କର୍ମା। ତ ଏବେ ମେନଲି ନାଁ ହିସାବେ ବୋଲେ ଜିନିଷ ପତର କି ଅଲଗା ଅଲଗା ହିସାବେ କେନ୍ଟା କେନ୍ କଲମରେ ଯିବା ଆଉ କେନ୍ଟା କେନ୍ କ୍ୱାର୍ଟରରେ ଯିବା, କେନ୍ଟା କେନ୍ କ୍ୱାର୍ଟରରେ ଯିବା, ସେଇ ହିସାବେ ଏଟାକେ ଫାର୍ଷ୍ଟ ଫାଇଭ୍ କ୍ୟାଟାଗୋରୀରେ ଆମେ ଏଟାକେ ଫାର୍ଷ୍ଟ କାଣା କରୁଛୁ? ଡିଭାଇଡେଡ଼ କରୁଛୁ, ବାଣ୍ଟି ଦେଇଛୁ, ହେଲା, ବଣ୍ଟା ହେଇଛି ଇଂଲିଶ ଲାଙ୍ଗୁଏଜରେ। ତ ଏବେ ଆମେ ଫାର୍ଷ୍ଟ କାଣା ପଢ଼ମା? କମନ୍। ଦେଖ, ମୁଇଁ ଟିକେ କହିଦିଏଁ, ପ୍ରପର ନାଉନ୍କେ ପଢ଼ାବାର ଆଗନୁ ମୁଇଁ ଫାର୍ଷ୍ଟରେ କମନ୍ ନାଉନ୍କେ ପଢ଼ାମି, କାରଣ ବହୁତଟେ ବହି ବୁକ୍ ଆଉ ବି ଯେନ୍ ଆଜ୍ଞା ମାନେ ଅଛନ୍, ଅଫଲାଇନ୍ ହଉ କି ଅନଲାଇନ୍, ତମେ ମାନେ ଜାନିଥିବ କି ଇ ଯେନ୍ ପ୍ରପର ନାଉନ୍ଟା ଅଛି, ଫାର୍ଷ୍ଟରେ ପଢ଼ା ହେସି। ହେଲା, ଫାର୍ଷ୍ଟରେ ପଢ଼ା ହେସି। ଆମର୍ ଓଡ଼ିଆ ଗ୍ରାମାରରେ ବି ଏଟାକେ ଫାର୍ଷ୍ଟରେ ଦେଇଛେ। କେନ୍ତା? ଆମେ ପ୍ରପର ନାଉନ୍ ବୋଲେ ବ୍ୟକ୍ତିବାଚକ ସଂଜ୍ଞା ବୋଲିକରି କହୁଛେ। ଆମର ଓଡ଼ିଆ ଭାଷାରେ ନାଉନ୍କେ ସଂଜ୍ଞା ବୋଲିକରି କହେସୁଁ। ଇଂରାଜୀ ଭାଷାର ଯେନ୍ ବ୍ୟାକରଣଟା ରହିଛେ, ଇଂଲିଶ ଗ୍ରାମାରଟା ରହିଛେ, ତାର ଯେନ୍ ଟର୍ମ ମାନେ ଅଛି, ଯେନ୍ ମାନେ କଣ୍ଟେଣ୍ଟ ମାନେ ଅଛି, ସବୁଥିରେ ତାର ମାନେ ଓଡ଼ିଆରେ ସେଟା ସେନ୍ତା ହିଁ ଅଛି। ଅର୍ଥାତ୍ ସେନ୍ତା ହିଁ ଅଛି ବୋଲି ଯଦି ଆମେ ଭାବିଦେମା, ହେନ୍ତା ଯଦି ଭାବମା ବୋଇଲେ ଭୁଲ ହେଇଯିବା। ହେଲା, ସେଟା ସେ ଲାଙ୍ଗୁଏଜ ଅର୍ଥାତ୍ ଇଂରାଜୀ ଭାଷାର ତାର ଯେନ୍ ଷ୍ଟ୍ରକ୍ଚର, ରୁଲ୍ କେନ୍ ହିସାବେ ଲାଗ୍ବା, କେନ୍ତା ହେବା, ତାର ରୁଲ୍ ରେଗୁଲେସନ୍ ଅଲଗା ଏ ଆଉ ତାର ଶୈଳୀ ଅଲଗା ଏ। ଆଉ ଆମର୍ ଓଡ଼ିଆ ଭାଷାର ଗ୍ରାମାରଟା ଆମର୍ ଓଡ଼ିଆ ହିସାବେ ଅଲଗା ଏ। କିନ୍ତୁ ଯେତେବେଲେ ଆମେ ଗୋଟେ ଶବ୍ଦ କହୁଛୁଁ, ତ ଶବ୍ଦ ଇଂରାଜୀ ଭାଷାରେ ବି ଅଛି, ଆମର ଓଡ଼ିଆ ଭାଷାରେ ବି ଅଛି, ସମ୍ବଲପୁରୀ ଭାଷାରେ ବି ଅଛି, ହିନ୍ଦୀ ଭାଷାରେ ବି ଅଛି। ଯେତେ ବି ଭାଷା ଦୁନିଆଥି ଅଛି, ସବୁ ଭାଷାରେ ଶବ୍ଦମାନେ ଅଛି ଆଉ ନାଁ ମାନେ ଅଛି, ଅର୍ଥାତ୍ ନାଉନ୍ ମାନେ ଅଛି। ତ ପ୍ରାୟ ଇ ଯେନ୍ ନାଉନ୍ଟା କେତେଥିରେ ଏନ୍ତା ପୁରା ଏକ୍ଜାକ୍ଟ ବି ଦେଇଛେ ତାର୍ ମାନେ ଇଏଟା ଅଲଗା ଅଲଗା ଭାଷା ମାନକେ, ଆଉ ଓଡ଼ିଆ ଭାଷାରେ କଲେକ୍ଟିଭ୍ ନାଉନ୍ ହେଲା, ଏ କଲେକ୍ଟିଭ୍ ନାଉନ୍ଟା ଦେଖବାର୍ ଲାଗି ହେଲା, ଗୋଷ୍ଠୀଗତ ସଂଜ୍ଞା ଯେନ୍ଟା ବୋଲସନ୍, ଗୋଷ୍ଠୀ ବାଲା ଯେନ୍ ସଂଜ୍ଞା, ଏଇଟା ଏବେ ଆଗ ପଢ଼ୁଥିଲୁ ଓଡ଼ିଆ ଗ୍ରାମାର, ଏବେ ବଟ୍ ଏଇଟା ଓଡ଼ିଆ ଗ୍ରାମାରେ ଆଉ ନାଇଁ ପଢ଼ବା। ତ ଏଇଟାକେ ଅମିଟ୍ କରାଯାଇଛି, ଉଡ଼େଇ ଦିଆଯାଇଛି ଓଡ଼ିଆ ଗ୍ରାମାରରୁ, ହେଲା। କମନ୍ ନାଉନ୍ ତ ଖାଲି ଦିଆହେଇଛି। ତ ସେନ୍ତା ଇଂରାଜୀ ଭାଷାରେ କାଣା, ଯେନ୍ଟା ପୁରା ପହଲାନୁ ଅଛି, ଯାହା ଯାହା ବି ଅଛି, ସେ ସବୁ ଏଖା ଅଛି। ବଟ୍ ଇଟାକେ ଆମେ ଓଡ଼ିଆ ହିସାବରେ ନି ପଢ଼ୁ, କାରଣ ଯଦି ଆମେ ଓଡ଼ିଆ ହିସାବରେ କମ୍ପାରିଜନ୍ କରି କରି ଫେର୍ ପଢ଼ମା, ହଁ, ହୁଏତ ତାର ଯେନ୍ ଓଡ଼ିଆ ବାଲା ବୁଝବାର୍ ଲାଗି ମୁଇଁ କହିଦେମି, ବଟ୍ ଇଟାକେ ପୁରା ଏକଦମ ଓଡ଼ିଆ। ଆଉ ମୁଇଁ ଏଡ଼ଜେକ୍ଟିଭ୍ ବୋଲେ ବିଶେଷଣ, ହେଁ, ଆଉ ହେନ୍ତା ଯଦି ମୁଇଁ କହେମି ବୋଲେ ଏଡ଼ଭାର୍ବର ଓଡ଼ିଆ ହିଁ ନିନ, ହେଲା। ତ ହେଟା ଫେର୍ ଆମେ କ୍ରିୟା ବିଶେଷଣ ବୋଲେ ହେ ବିଶେଷଣ ଭିତରେ ହିଁ ଓଡ଼ିଆ ଗ୍ରାମାରରେ ପଢ଼ାଯାଏସି। ଆଉ ଇଂରାଜୀରେ କାଣା ଅଛି? ଇଂରାଜୀ ଭାଷାରେ ଏଡ଼ଭାର୍ବ ବୋଲି ପୁରା ସେପାରେଟ୍ ଅଲଗା ପାର୍ଟସ୍ ଅଛି, ସେଟା ଗୋଟେ ଅଲଗା ଶବ୍ଦ ହିସାବରେ ନିଆଯାଇଛି। ତ ଏବେ ଚାଲ ଆମେ ଷ୍ଟାର୍ଟ କର୍ମା କମନ୍ ନାଉନ୍ କାଣା। ପ୍ରପର୍ ନାଉନ୍ ମୁଇଁ ଇଥିର୍ ଲାଗି ପହଲା ନି ପଢ଼ାବା, କମନ୍ ନାଉନ୍କେ ମୁଇଁ ଯେତେବେଲେ ପଢ଼େଇଦେମି କିନି, ସେତେବେଲେ ତମକେ ସହଜିଆ ପହଲା ହେବା ପ୍ରପର୍ ନାଉନ୍କେ ଜାନବାର୍ ଲାଗି। ପ୍ରପର୍ ନାଉନ୍ ଗୋଟେ ପହଲା ମୁଇଁ ପଢ଼େଇଦେମି ବୋଲେ କମନ୍ ନାଉନ୍କେ ତମକେ ଡିଫିକଲ୍ଟ ହେଇଯିବା, କନଫ୍ୟୁଜ୍ ହେବ। ତ ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା କମନ୍ ନାଉନ୍। ଫାର୍ଷ୍ଟ ଦେଖ, ଏଇଟା ଗୋଟେ ଏନ୍ତା ନାଁ, ଏଇଟା ଗୋଟେ ଏନ୍ତା ନାଁ କି ଗୋଟେ ଆମେ ପୁରା ଏକଦମ ଓଡ଼ିଆରେ ଏଟାକେ ଜାତିବାଚକ ସଂଜ୍ଞା ବୋଲିକରି କୁହାଯାଏସି। ତ ଏନ୍ତା ନାଁ ଯେନ୍ ନାଁକେ ଆମେ ଯଦି କହେମା, ସେ ନାଁକେ ଆମେ ଯଦି ଧର୍ମା, ତ ତାର୍ ପଛାଡ଼େ ହେନ୍ତାଟା ବହୁତଟେ ଥିବେ ଆଉ ସେଟା ଗୋଟେ ପୁରା ଜାତିକେ ବୁଝାବା ଏକଦମ। କେନ୍ତା ବୁଝାବା ଦେଖ, ଏକ୍ଜାମ୍ପଲ୍ ଦେଖ, ବୟ ହେଲା, ଟିଚର, ଷ୍ଟୁଡେଣ୍ଟ, ବୁକ୍, ଡ୍ରଇଂ, ଠିକ ଅଛି, ସିଟି, ଭିଲେଜ, କଣ୍ଟ୍ରି। ତ ଯେତେବେଲେ ଗୋଟେ ଶବ୍ଦଟା ଆମେ ନେନା, ଗୋଟେ ନାଉନ୍ଟେ ନେନା, ତାର ନାଁ ଅଛି କାଣା? ବୟ ବୋଲିକରି। ଯଦି ମୁଇଁ ବୟ ବତାଲି, ବୟ ମାନେ ପିଲାଟିଏ, ତାର ଓଡ଼ିଆ ଆମେ ପିଲାଟିଏ ବୋଲି ଜାଣିଛୁ ବୟ। ତ ଯେତେବେଲେ ମୁଇଁ ବୟ ବୋଲୁଛେଁ, ତ ବୟ ମାନେ ଏନ୍ତା ଥିସନ୍, ବୟ ମାନେ ଏନ୍ତା, ବୟ ମାନେ ଏନ୍ତା ପରିଶ୍ରମ କରସନ୍, ବୟ ମାନେ ଝିଅମାନଙ୍କର ତୁଳନାରେ ଷ୍ଟ୍ରଙ୍ଗ ଥିସନ୍, ଏସବୁ ଯଦି ମୁଇଁ ବତାମି ଏନ୍ତା, ତ ଯେତେବେଲେ ମୁଇଁ ଖାଲି ଗୋଟେ ବୟ ବୋଲମି ବୋଲେ ପୁରା ଏକଦମ କାଣା ପିଲା ଜାତିକେ ବୁଝାବା, ହେଲା, ପୁରା ପିଲା ଜାତିକେ ବୁଝାବା, ଯେତ୍କି ବି ପୁଅ ଅଛନ୍ ସବୁ ପୁଅକେ ବୁଝାବା। ଅର୍ଥାତ୍ ମୁଇଁ ଯେତେବେଲେ ଗୁଟେ କହିଦଉଛେଁ, ଏଇଟା ଗୋଟେ ପୁରା ଏକଦମ ଗୋଟେ ଗୋଷ୍ଠୀକେ ବୁଝେଇ ଯାଉଛି। ଗୋଷ୍ଠୀକେ ବୁଝେଇ ଯାଉଛି ବୋଲେ ତାର୍ ଭଳିଆ ଆଉ ବହୁତ ଲୋକକେ। ଅର୍ଥାତ୍ ମୁଇଁ ଏକଲା ତ ଗୋଟେ ପୁଅ ନିସେ ନା, ମୁଇଁ ଯଦି ପୁଅ ବୋଲି କହୁଛେଁ, ପୁଅମାନେ ସିଗାରେଟ୍ ନି ପିଇବାର କଥା ବୋଲି ଯଦି କୁହାହେବା, ତ ପୁଅ ବୋଲେ କାଣା ଯାହାକେ କୁହାହେବା ସେ ଗୋଟେ ଏକଲା ଥୋଡ଼ି ପିଲା, ତ ଆଉ ବି ପିଲା ଅଛନ୍। ତ ପିଲା ବୋଲେ କାଣା ପୁରା ଏକଦମ ସବୁ ପିଲାକେ ବୁଝାବା, ସବୁ ପିଲାକେ ବୁଝା, ଇ ସଂସାରରେ ଯେତ୍କି ବି ବୟ ଅଛନ୍ ସବୁ ବୟକେ ବୁଝାବା। ସିମିଲାରଲି ସେନ୍ତା ଆମେ ଦେଖମା, ଦେଖ ଟିଚର୍ କହେମା, ତ ଶିକ୍ଷକମାନେ ମାନେ ନଲେଜେବଲ୍ ପର୍ସନ୍ ହେବାର୍ କଥା, ବୁଦ୍ଧିମାନ ବ୍ୟକ୍ତି ହେବାର୍ କଥା, ଜାଣୁଥିବାର୍ କଥା, ଆଉ କାଣା ହେବା, ବହୁତ ଦୟାବାନ ହେବାର୍ କଥା ବୋଲିକରି ଆମେ ଯଦି କହେମା। ତ ଯେତେବେଳେ ଆମେ ଶିକ୍ଷକ ବୋଲି ଯେନ୍ କହୁଛେଁ, ଶିକ୍ଷକ ବୋଲେ କାଣା ଗୋଟେ ସ୍କୁଲରେ ଗୋଟେ ଯେନ୍ ଟିଚର୍ ଅଛନ୍ ସେ ଟିଚର୍କେ ଖାଲି କହୁଛେଁ? ମୁଇଁ ଯଦି କେନ୍ସି କଥାଟେ ତାଙ୍କର୍ ବାବଦରେ ମୁଇଁ କହେମି, ଶିକ୍ଷକମାନଙ୍କ ବାବଦରେ ବୋଲେ ସେଟା ସଂସାରରେ ଯେତ୍କି ବି ଟିଚର୍ ଅଛନ୍ ସବୁ ଟିଚର୍କେ ବୁଝାବା, ହେଲା। ତାର୍ପରେ ଷ୍ଟୁଡେଣ୍ଟ କହେମି ବୋଲେ ଯେତ୍କି ଲୋକ୍ ପାଠ୍ ସାଠ୍ ପଢ଼ୁଛନ୍ ସେମାନେ କାଣା ଷ୍ଟୁଡେଣ୍ଟ, ଛାତ୍ର। ତ ସେମାନକେ ମୁଇଁ ଯଦି କହେମି ବୋଲେ ପୁରା ଏକଦମ ଛାତ୍ର ବୋଲେ ସବୁ ଛାତ୍ରକେ ବୁଝାବା, ଯେତ୍କି ପଢ଼ଲା ଲିଖଲା ଲୋକ୍ ଅଛନ୍ ସମସ୍ତେ ଷ୍ଟୁଡେଣ୍ଟ। ବୁକ୍ ବୋଲମି ବୋଲେ ସଂସାରରେ ଯେତ୍କି ବି ବହି ଅଛି ସବୁ ବହିକେ ବୁଝାବା। ଏଇଟାକେ ଯଦି ଆମେ ସେଣ୍ଟେନ୍ସରେ ଆନିକରି ଆଇମା, ଦେଖ ସେଣ୍ଟେନ୍ସରେ ମୁଇଁ ଯଦି ଆନିକରି ଆଇମି, ମୁଇଁ ଯଦି କହେନି "Boys are strong than girl", ତ ମୁଇଁ କହେନି ଝିଅମାନଙ୍କନୁ ପିଲାମାନେ ଟିକେ ଷ୍ଟ୍ରଙ୍ଗ ରହେସନ୍, ଅର୍ଥାତ୍ ଟିକେ ତାକତ ବଲ ରହେସନ୍, ହେଲା। ତ ଏନ୍ତା ମୁଇଁ ଯଦି କହେମି ବୋଲେ ବଏଜ୍ ବୋଲେ କାଣା? ଟୋଟାଲ୍ ଗୋଟେ ପୁରା ପିଲା ସମାଜକେ ବୁଝଉଛେ, ପୁରା ପିଲା ଜାତିକେ ବୁଝଉଛେ। ଯେତେବେଲେ ଗାର୍ଲସର କଥା କହୁଛେଁ, ସେତେବେଲେ କାଣା ପୁରା ଟୁକେଲ୍ ଜାତିକେ ବୁଝଉଛେ। ଅର୍ଥାତ୍ ପିଲାମାନଙ୍କର, ଟୁକେଲ୍ମାନଙ୍କରନୁ ପିଲାମାନେ କାଣା ଷ୍ଟ୍ରଙ୍ଗ ଥିସନ୍ ବୋଲିକରି ମୁଇଁ ଇ ଜାଗାନ କହୁଛେ। ତ ଇଟା ମୁଇଁ କାଣା ଗୁଟେ ପିଲାକେ ଥୋଡ଼ି କହୁଛେଁ। ମୁଇଁ ଯଦି କହୁଛେଁ ବୋଲେ ପିଲା ଗୁଟେ ବୋଲିକରି ତ ମୁଇଁ ନି କହବାର୍। ପିଲା ଯଦି ଗୁଟେ କହିନି ବୋଲେ ବି ସବୁ ପିଲାକେ ବୁଝାବା, ପିଲାମାନେ ବୋଲମି ବୋଲେ ବି ସବୁ ପିଲାକେ ବୁଝାବା। ବଟ୍ ମୁଇଁ ଇନ କେନ୍ସି ଜାଗାନ କେନ୍ସି ପିଲାର ନାଁ ନି କହେବାର୍। ତ ଇ ଜାଗାନ ମୁଇଁ କାଣା କହୁଛେଁ, ପୁରା ଏକଦମ୍ ଗୋଟେ ଇତାର ଇ ବାକ୍ୟରେ ଇତାର ମିନିଂଟା ଇଟା ଆସୁଛେ ଯେ ପୁରା ସମଗ୍ର ଯେତ୍କି ବି ଦେଶ ଅଛନ୍, ହେଲା, ଆମର୍ ପୃଥିବୀରେ ଯେତ୍କି ବି ପିଲା ଜାତି ଅଛନ୍, ସେ ପିଲାମାନେ ଟୁକେଲ୍ ମାନଙ୍କର୍ନୁ କାଣା ଷ୍ଟ୍ରଙ୍ଗ ବୋଲିକରି ମୁଇଁ କହୁଛେଁ। ତ ଇ ଜାଗାନ ପୁରା ଏକଦମ୍ ପିଲାର ଗୁଟେ ପୁରା ଏକଦମ୍ ସମୂହକେ ବୁଝାବା, ହେଲା, ଜାତିକେ ବୁଝାବା। ଆଉ ପିଲାମାନଙ୍କର, ଆଉ ଇଟା ହେଲା ଆମର କାଣା କମନ୍ ନାଉନ୍ ଯେନ୍ କୁହାହଉଛେ। କମନ୍ ବୋଲି କାଣା? କମନ୍ ନେମ୍, ହେଲା, କମନ୍ ନେମ୍ ଅଫ୍ କାଣା? ପର୍ସନ୍, ପ୍ଲେସ୍, ଥିଙ୍ଗ ଏମାନଙ୍କର ହେଇପାରେ। ପ୍ଲେସ୍ ବୋଲେ ଯେନ୍ତା ସିଟି ମୁଇଁ କହେମି ଆଦି, ଯଦି ଇଟା ସିଟି କୁହାହେଲା, ଅର୍ଥାତ୍ ସିଟି ବୋଲେ ଆମେ ଜାନୁଛୁ ସବୁ ଯାହା ଯେତ୍କି ବି ସିଟି ଅଛେ, କଟକ ଅଛେ, ଭୁବନେଶ୍ୱର ଅଛି, ରାଉରକେଲା ଅଛି, ବରଗଡ଼ ଅଛି, ସମ୍ବଲପୁର ଅଛି। ତ ଇଟା ମାନେ ହେଲେ କାଣା ସିଟି। ତ ସିଟି ବୋଇଲେ ମୁଇଁ କହେମି ସିଟିରେ ପୁରା ବହୁତ ହୋ ହାଲ୍ଲା ଚାଲ୍ସି, ସିଟିରେ ବହୁତ ପଲ୍ୟୁସନ୍ ରହେସି, ପରିବେଶ ପ୍ରଦୂଷଣ ହେସି, ପରିବେଶ ପ୍ରଦୂଷଣ ବହୁତ ଥିସି ତାକର୍ନ। ଏନ୍ତା ଯଦି କହେମି ବୋଲେ ମୁଇଁ କାଣା ଗୋଟେ ପର୍ଟିକୁଲାର ଗୋଟେ ସିଟିର କଥା କହୁଛେ? ମୁଇଁ ଯଦି ସିଟି ବୋଲି କହେନି ବୋଲେ ଟୋଟାଲ୍ ପୁରା ୟୁନିଭର୍ସରେ, ହେଲା, ଯେତ୍କି ଆମର ପୃଥିବୀରେ ଯେତ୍କି ବି ଦେଶ ମାନେ ଅଛନ୍, ସେ ଦେଶର ସେ ସିଟି ମାନକେ ବୁଝାବା। ତ ଇଟା ହେଲା ଆମର କାଣା ଗୋଟେ କମନ୍ ନେମ୍। କମନ୍ ନେମ୍ କାଣା? ସବୁ ସହର ମାନକେ ଆମେ କାଣା କହେସୁଁ? ସିଟି ବୋଲି କହେସୁଁ, ହେଲା। ଆଉ ତ ସବୁ ଯେତ୍କି ବି ଆମେ ଇହାଦେ ଦେଖ ଡ୍ରଇଂ କହୁଛୁଁ ବୋଲେ ଯେତ୍କି ବି ଆମେ ଆଙ୍କସୁଁ, ଅଙ୍କନ କରସୁଁ, ଡ୍ରଇଂ କରସୁଁ, ସେଟା ଡ୍ରଇଂ ଏ। ତ ଇଟା ହେଲା ଆମର କାଣା ବହିମାନଙ୍କର ବିଷୟ, ଇଟା ହେଲା ଆମର କମନ୍ ନେମ୍। ବୁକ୍ ବୋଇଲେ ସବୁ ପ୍ରକାର ବୁକ୍କେ ବୁଝାବା, କଣ୍ଟ୍ରି ବୋଇଲେ ସବୁ କଣ୍ଟ୍ରିକେ ବୁଝାବା, ଭିଲେଜ୍ ବୋଇଲେ ସବୁ ଗାଁକେ ବୁଝାବା, ଖାଲି ଆମର ଗାଁକେ ତ ନି ବୁଝେ ନା। ତ ଇଟା ହେଲା ଆମର କାଣା common name. Common name of କାଣା? Person, place, things or idea. ଠିକ୍ ଅଛି। ଦେନ୍ ଆମେ ଯେ ଆସ୍ମା ଦେଖ ପ୍ରପର ନାଉନ୍ ନିକି। ପ୍ରପର ନାଉନ୍ ଦେଖ, ପ୍ରପର ନାଉନ୍ କି କହିବାର ଆଗନୁ ଗୋଟେ ମୁଇଁ ଇନ ବନେଇ ଦଉଛେ ପହେଲା। ମୁଇଁ ଇନ ଲେଖୁଛେ କମନ୍ ନାଉନ୍, ହେଲା, କମନ୍ ଲେଖି ଦଉଛେ ଖାଲି, ଆଉ ଇନ କାଣା ପ୍ରପର କରିଦଉଛେ। ଦେଖ, ବୟ, ରବି, ସିଟି, ବରଗଡ଼, ଟେମ୍ପଲ, କୋଣାର୍କ, ତାରପରେ ଟ୍ରେନ୍, ଇନା ବିଲାସପୁର ଏକ୍ସପ୍ରେସ୍। ଯେତେବେଲେ ଆମେ ବୟ କହୁଛୁଁ, ପୁରା ଟୋଟାଲ୍ ପିଲା ଜାତିକେ ବୁଝଉଛେ। ସିଟି କହୁଛୁଁ, ଯେତ୍କି ବି ସହର ଅଛେ ସବୁକେ ବୁଝଉଛେ। ଟେମ୍ପୁଲ, ମନ୍ଦିର, ଅର୍ଥାତ୍ ଯେତେବେଲେ ଆମେ ମନ୍ଦିର କହୁଛୁଁ ବେଲେ ପୁରା ସବୁ ମନ୍ଦିରକେ ବୁଝଉଛେ। ଆମେ ଯଦି ମନ୍ଦିର ନାଁରେ କହେମା, ମନ୍ଦିର ଟେମ୍ପଲରେ ଭଗବାନ ବାସ କରସନ୍ ବୋଲମା, ବୋଲେ ଆମେ କାଣା ଟେମ୍ପଲ ବିଷୟରେ କହୁଛୁଁ, ତ ସବୁ ଟେମ୍ପଲ, ଏନ୍ତା ଟେମ୍ପଲ ନାଇଁନ ଯେନ୍ ଟେମ୍ପଲର କଥା ନି ପଡ଼ବାର୍। ଦୁନିଆରେ ଯେନ୍ ଯେନ୍ ଜାଗାନ ବି ଟେମ୍ପଲ ଅଛେ, ସବୁ ଟେମ୍ପଲ ଉପରେ କଥା ଉଠୁଛେ। ଟ୍ରେନ୍ କହିନି ପରେ ସବୁ ଟ୍ରେନ୍କେ ଆମର ବୁଝଉଛେ, ପୁରା ଏକଦମ ଯେତ୍କି ବି ଯାହା ବି ଅଛି। ଲେକିନ୍ ହେତ୍କି ଭିତରେ ମୁଇଁ କାଣା କର୍ମି ଫିର୍ ଇନ ବୟ ବୋଲେ ଇନ ଭାବିଦିଅ, ମୁଇଁ ଏଟାକେ ପ୍ଲୁରାଲ, ସରି, ଏଟାକେ ଏସ୍ ଏସ୍ ଲଗାସି। ଯାହାର ଯାହାର ପ୍ଲୁରାଲ ବୋଲେ ଗୁର୍ଦୁ ଗୁର୍ଦୁଟେ ହେଲେ ଆମେ କାଣା କରସୁଁ? ଏସ୍ ଲଗାସୁଁ, ହେଲା। ପ୍ଲୁରାଲ ହେଇଗଲା। ଇହାଦେ ମୁଇଁ ସିଙ୍ଗୁଲାର ପ୍ଲୁରାଲ ଇତାର ନେକ୍ସଟ ଆନିକରି ଆସ୍ମି ଆଉ ବତାମି। ତ ବଏଜ୍ ବୋଇଲେ ଇହାଦେ ତମେ ଖାଲି ଏତ୍କି ଜାନିଥ, ଏଇଟା ଗୋଟେ ପିଲା ଥିଲା, ଇହାଦେ ବେଶୀ ବଢ଼ିଗଲେ, ଅର୍ଥାତ୍ ଗୋଟେ ନୁ ଜହ ଅଛନ୍, ଏଇଟା ସବୁ ବହୁ ବଚନ ବାଲା ହେଲା। ତ ଏଇଟା ହେଲା ବଏଜ୍ ବୋଲେ ପିଲାମାନେ, ସହର ମାନେ, ଟେମ୍ପଲ୍ ମାନେ, ଟ୍ରେନ୍ ମାନେ। ସେ ଭିତରେ ବି କାଣା ହେଇଯିବା, ଯେତେବେଲେ ମୁଇଁ ପିଲାମାନେ କହେମି, ସେ ଭିତରେ ରବି ବୋଲିକରି ଗୋଟେ ପିଲାଟେ ଅଛି। ତ ସେ ପିଲାମାନଙ୍କର ଭିତରେ ମୁଇଁ ଜଣଙ୍କର ନାଁ ଜାନିଛେଁ, ତାର୍ ନାଁ ହେଲା ରବି। ତ ରବି ଯେନ୍ ଅଛି, ଏଇଟା କାଣା ଆକ୍ଚୁଆଲି? ଗୋଟେ ପର୍ଟିକୁଲାର ନାଁ ଏ ଗୋଟେ ପିଲାର, ହେଲା, ଗୋଟେ ୟୁନିକ୍ ନେମ୍ ଏ ଗୋଟେ ପର୍ସନର, ହେଲା। ତ ରବି ବରଗଡ଼ ସେନ୍ତା ଯେତ୍କି ବି ସହର ଅଛି, ସେ ସହରମାନଙ୍କର ଭିତରୁ ବରଗଡ଼ ଗୋଟେ କାଣା ଗୋଟେ ସିଟିର ନାଁ, ପର୍ଟିକୁଲାର ଗୋଟେ ସିଟିର ନାଁ। ଆଉ କୋଣାର୍କ ବେଲେ ଗୋଟେ ପର୍ଟିକୁଲାର ଟେମ୍ପଲର ନାଁ। ବିଲାସପୁର କାଣା? ବିଲାସପୁର ଏକ୍ସପ୍ରେସ ଗୋଟେ ଟ୍ରେନ୍ର ପର୍ଟିକୁଲାର ୟୁନିକ୍ ନେମ୍ ଏ। ଅର୍ଥାତ୍ ପ୍ରପର ନାଉନ୍ ବୋଲେ ଆମେ ଏଇଟା ଜାନ୍ମା ଯେ ପ୍ରପର, ଅର୍ଥାତ୍ ପ୍ରପର ବୋଲେ ପ୍ରପର ଏନ୍ତା ପ୍ରପରରେ ହିଁ ଆମର ବଲିଆ ଆମକେ ଟିକେ ପୁରା ଜାନଲା ଭଳିଆ ଲାଗୁଛେ। କେନ୍ତା କହ ତ? ପ୍ରପର ବୋଲେ ସେହି ବ୍ୟକ୍ତି, ସେ ଜିନିଷ, ସେ ଜାଗା, ହେଲା କି ସେ ଥିଙ୍ଗସ୍, ସେ ଜିନିଷ ହେଲା। ତ କେନ୍ତା ଯଦି ଆମେ ସେଟାକେ ୟୁନିକ୍ ନାଁ ଦେଇଦେମା, ଗୋଟେ ପର୍ଟିକୁଲାର ନାଁ ଦେଇଦେନା ସେ ଜିନିଷର, ତ ତାର୍ ଆଉ ଗୋଟେ ପର୍ଟିକୁଲାର ନାଁ ନି ରହେ କିମ୍ବା ସେ ନାଁକେ ନେଇକରି ସେ ଜାଗାରେ ଅଲଗା ଜିନିଷ ଆଉ ନିଥାଏ। ଯେନ୍ତା ଗୋଟେ ପିଲାକେ ଆମେ ରବି ବୋଲିଦେନା, ହେଲା, ରବିଟା ନାଁ ମାନେ ତ ଗୋଟେ, ଦୁଇଟା, ତିନିଟା ତକ ହେଇପାରେ, ବଟ୍ ପୁରା ତାର୍ ଏଜ୍ ଏ ପର୍ସନ୍, ତାର୍ ଶରୀର କାଣା ଥୋଡ଼େ ଚେଞ୍ଜ ହେବା। ମୋର୍ ନାଁ ଯଦି ମୁଇଁ ଏବେ କହେମି କି ମୋର୍ ନାଁ ଟୁନା ମହାନନ୍ଦ ଏ, ତ ଆଉ ଜଣେକେ ମୁଇଁ ଟୁନା ମହାନନ୍ଦ କହିଦେଲେ କାରଣ ମୋର୍ ଭଳିଆ ସେ ହେଇଯିବା କେଁ? ନି ହେଇପାରେ ନା। ସେମ୍ ନାଁ ହୁଏତ ସେମ୍ ହେଇପାରେ, ବଟ୍ ଏଜ୍ ଏ ପର୍ସନ୍ ମୁଇଁ ବ୍ୟକ୍ତି ବିଶେଷ ହିସାବରେ କାଣା ସେ ମୋର୍ ଭଳିଆ ଥୋଡ଼ି ହେବା? ଏକଦମ କାର୍ବନ କପି ତ ନି ହୁଏ ନା, କପି ଥୋଡ଼ି ହେବା, ନି ହୁଏ। ତ ଆମେ ପର୍ଟିକୁଲାର ଗୋଟେ ଜିନିଷର ନାଁ ଦେସୁଁ। ଆଉ ପ୍ରପର ନାଉନ୍ ବୋଲେ ଏଇଟା କି ସେଟା ଆମକେ ଗୋଟେ ପର୍ଟିକୁଲାର ନାଁ ଥିବାର ଜିନିଷକେ ବୁଝାସି। ଆଉ ପର୍ଟିକୁଲାର ନାଁ, ୟୁନିକ୍ ନାଁ ଆଉ ସ୍ପେସିଫିକ୍ ହେଲା, ଗୋଟେ ସ୍ପେସିଫିକ୍, ଅର୍ଥାତ୍ ସେ କାଣା ଗୋଟେ ସ୍ପେସିଫିକ୍ ହେଇଯିବା। ଯେନ୍ତା ପିଲାମାନଙ୍କର ଭିତରେ ବି ରବି, ହରି, ଗୋପାଳ ଏସବୁ ଜିନିଷ ମାନେ କାଣା ଗୋଟେ ଗୋଟେ ଜଣେ ଜଣଙ୍କର ନାଁ ଏ, ହେଲା। ଏନ୍ତା ସିଟି ମାନଙ୍କର ଭିତରେ ବି ବରଗଡ଼, ସମ୍ବଲପୁର ଅଛି। ତ ମୁଇଁ ଏଇନା ଏକ୍ଜାମ୍ପଲ୍ ନେଇଛେ କାଣା ବରଗଡ଼। ତ ଏଇଟା ପର୍ଟିକୁଲାର କାଣା ଗୋଟେ ସିଟିର ନାଁ ଏ କାଣା ବରଗଡ଼। ସେନ୍ତା ଗୋଟେ ଯେନ୍ ଟେମ୍ପଲ୍ସ ଅଛି, ବହୁତ ସାରା ଯେନ୍ ଟେମ୍ପଲ୍ସ ମାନେ ଅଛି, ସେ ଟେମ୍ପଲ୍ସ ମାନଙ୍କର ଭିତରେ ବି ଗୋଟେ ଟେମ୍ପଲ୍ ଅଛି ଯେନ୍ଟା ଆମର କାଣା କୋଣାର୍କ ଟେମ୍ପଲ୍। ସେନ୍ତା ଆମର ଜଗନ୍ନାଥ ଟେମ୍ପଲ୍ ହେବା, ନୃସିଂହନାଥ ମନ୍ଦିର ଆମର ଯେନ୍ ଅଛି, ହରିଶଙ୍କର ମନ୍ଦିର ଅଛି। ତ ଏଇଟା କାଣା ଆମେ ପର୍ଟିକୁଲାର ଗୋଟେ ଗୋଟେ ଜାଗାର ନାଁ ହିସାବେ ଆମେ ଜାନୁଛୁଁ। ଅର୍ଥାତ୍ କହେବାର୍ କଥା ଏଇଟା ହେଲା, ପର୍ଟିକୁଲାର ଆମେ କାହାକେ କହେସୁଁ, ସେତା ଭଳିଆ ଜିନିଷ୍ ଆଉ ଦୁନିଆଥି ନି ଥିବା। ମୁଇଁ ଯଦି ବୟ କହେମି, ଅଲଗା ଦେଶନ ବି ବୟ ଥାଇପାରେ, ଆଉ ବି କେନ ବୟ ଅଛନ୍, ବହୁତ ଥିବେ ନା ସବୁ ଜାଗାରେ, ହେଲା। କି ମୁଇଁ ସିଟି କହେମି ବୋଲେ ସବୁ ସିଟି କହେମି ବୋଲେ କାଣା ଗୋଟେ ପର୍ଟିକୁଲାର ସିଟିକେ ଥୋଡ଼ି ବୁଝାବା, ପୁରା ସବୁ ଆଡ଼ର ସିଟିକେ ବୁଝାବା। ତ ଇ ପ୍ରପର କହେବାର୍ ମତଲବ ହେଲା ତାର୍ ଭଳିଆ ଆଉ କେନ୍ସି ଜିନିଷ୍ ନେଇଥାଏ। ଯଦି ଆମେ ଗୋଟେ ଜାଗାର ନାଁକେ ନୃସିଂହନାଥ ଟେମ୍ପଲ୍ ବୋଲି କହିଦେଲା, ନାଁ ଦେଇଦେଲା, ତ ସେଟା ତାର୍ ଗୋଟେ ନାଁ ଯେତେବେଲେ ବନିଗଲା, ତାର୍ ଭଳିଆ ଜିନିଷ୍ ଅଲଗାନ ନାଇଁନ। ଆଉ ଆମେ ଏନ୍ତା ବି ଜାନ୍ମା କି ଯେନ୍ଟା ନାଁ ଦିଆହେଇଛେ ତାର୍ ଗୋଟେ ସ୍ପେସିଫିକ୍ ନାଁ ଅଛି ବୋଲେ ସେଟା ହେଲା ଆମର କାଣା ପ୍ରପର ନାଉନ୍ କ୍ୟାଟାଗୋରୀ ବାଲା ଶବ୍ଦ, ଅର୍ଥାତ୍ ସେଟା ହେଲା ଆମର କାଣା ବ୍ୟକ୍ତିବାଚକ ସଂଜ୍ଞା ବୋଲିକରି ହେଲା। ଆଉ ଆମେ ଉପରଟାକେ କାଣା ପଢ଼ସୁଁ? ଜାତିବାଚକ ସଂଜ୍ଞା। କେନ୍ଟା? କମନଟାକେ ହେଲା। ଓଡ଼ିଆ ଲାଗି ଏଥିର୍ଲାଗି ନି ବୁଝାବା କି ମୁଇଁ ଫିର୍ ଓଡ଼ିଆ ମାନେ କହ ଯିମି ବୋଲେ ପୁରା ସବୁକେ ମତେ ଫିର୍ ଇତାର ଓଡ଼ିଆ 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 ସବୁ ବନାବାର୍ ଲାଗି ପଡ଼ବା। ଆମେ ଇଂରାଜୀକେ ଇଂରାଜୀ ହିସାବେ ହିଁ ପଢ଼ୁ, ଠିକ୍ ଅଛି। ତ ଆମେ ଜାନ୍ନା କାଣା common noun and proper noun ବାବଦରେ। ଯଦି ଆମେ କମନ୍ ନାଉନ୍ ମାନେ ଉଠାମା, ବଏଜ୍ ନେନା, ସିଟି ନେନା, ଟେମ୍ପଲ୍ସ ନେନା, ଟ୍ରେନ୍ ନେନା, ଇ ଜାଗାରେ ଆଉ ଟିକେ ଯଦି ଇଏ କର୍ମି ବୋଲେ ମୁଇଁ ଇନ ରିଭର୍ ବି ଲେଖି ଦଉଛେଁ। ଦେଖ, ଆଉ ଟିକେ ତମକେ ଡାଉଟ୍ କ୍ଲିୟର୍ ହେଇଯିବା। ମୁଇଁ ଯଦି ରିଭର୍ କହେମି ବୋଲେ ସାରା ସଂସାର ଯେତ୍କି ବି ନଦୀ ଅଛି ସବୁ ନଦୀକେ ବୁଝାବା। ବଟ୍ ଇ ଜାଗାରେ ମୁଇଁ ରିଭର୍ ଭିତରେ ବି ନଦୀ ବୋଲେ ତାର ଗୋଟେ ଫେର୍ ପର୍ଟିକୁଲାର ନାଁ ଥିବା ନା। ଆମେ ନଦୀ କହିଦେଲେ କାଣା ପୁରା ଗୋଟେ ଯେତ୍କି ବି ନଦୀ ଅଛି ସବୁକେ ବୁଝଉଛି। ତ ସେ ନଦୀ ଭିତରେ ବି ଆମେ ଜାନିଛୁଁ ଯେ ନଦୀମାନଙ୍କର ନାଁ ମାନେ ଥିସି। କାଣା? ଗଙ୍ଗା, ଗୋଦାବରୀ, ଯମୁନା, ଆମର୍ ପାଖେ ଏଇଟା ଅଙ୍ଗ ନଦୀ ଅଛି, ତାପରେ ମହାନଦୀ ଆମର ଓଡ଼ିଶାରେ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଏସବୁ ନଦୀ ମାନେ ଅଛି ନା, ତେଲ ନଦୀ ଅଛି। ତ ନଦୀ ମାନେ କାଣା, ସେଟା ପୁରା ପର୍ଟିକୁଲାର ସେ ନଦୀ ମାନଙ୍କର ସେଟା ନାଁ ଏ। ତ ଯେତେବେଲେ ଗୋଟେ ନଦୀକେ ଗୋଟେ ପର୍ଟିକୁଲାର ନାଁ ଦେଇ ଦେଇଛୁ ଆମେ, ହେଲା, ଇନ୍ଦ୍ରାବତୀ ହେନ୍ତା ବୋଲି କହିଦେତା, ଗୋଦାବରୀ ବୋଲି କହିଦେତା, ତ ଏଇଟା ଗୋଟେ କାଣା ବହୁତ କାଲ ଯୁଗଲେ ନାଁ ଦିଆହେଇଛି, ପୁରା ଏକଦମ ପୁରାଣ କାଳରୁ, ହେଲା, ବୈଦିକ କାଳରୁ ସବୁ ଜିନିଷର ନାଁ ମାନେ ଦିଆ ହେଇ ସାରିଛି। ଆଉ ଏବେ ବି ବର୍ତ୍ତମାନ ସୁଦ୍ଧା କେନ୍ସି ବି ଜିନିଷଟେ କିଏ ଯଦି ଆବିଷ୍କାର କଲା, ଉଦ୍ଭାବନ କଲା, ବନାଲା ବୋଲେ ତାର ଗୋଟେ ନାଁଟେ ଆମେ, ଯେନ୍ତା ମୋବାଇଲ କେତେ ବରଷ ଆଗରୁ ନି ଥାଇ, ତ ମୋବାଇଲ ଗୋଟେ ଆମେ ନାଁ ଦେନା। କିନ୍ତୁ ସେ ମୋବାଇଲ ଭିତରେ ମୋବାଇଲ ଯଦି କହେମା ବୋଲେ ସବୁ ମୋବାଇଲକେ ବୁଝାଉଛି। ବଟ୍ ସେ ଜାଗାରେ ଆମେ ସ୍ୟାମସଙ୍ଗ କହେମା ବୋଲେ ବି ସ୍ୟାମସଙ୍ଗରେ ବି ବହୁତ ମୋବାଇଲକେ ବୁଝାବା। ବଟ୍ ପର୍ଟିକୁଲାର ସେଥିରେ ମୁଇଁ ଯଦି ଖାଲି ମୁଇଁ କହେମି, କେନ୍ ମଡ଼େଲ ଗୋଟେ ଉଠାମି, ଗ୍ୟାଲେକ୍ସି M21 ବୋଲିକରି ଯଦି କହେମି ବୋଲେ ସେ ମୋବାଇଲ ଭିତରେ ଆମେ ପର୍ଟିକୁଲାର ଗୋଟେ ମୋବାଇଲର ନାଁକେ ଦେଇଦେନା କାଣା, ସ୍ୟାମସଙ୍ଗ ଗ୍ୟାଲେକ୍ସି M21 ବୋଲିକରି, ହେଲା। ତ ନାଉନ୍ ମାନେ କାଣା? ପ୍ରପର୍ ନାଉନ୍ ମାନେ ବନୁଥିସି। ହେଟା ଏନ୍ତା ନିନ କି ଆମେ ଅଲରେଡ଼ି ପୁରା ବନଲାଟା ହିଁ ଅଛି। ଯେତେ ବି ନୂଆ ଜିନିଷ ବନବା, ତାର୍ ନାଁ ଆମେ ଯଦି ପର୍ଟିକୁଲାର ଦେମା, ତ ସେଟା ଆମର କାଣା ହେଇଯିବା? ପ୍ରପର୍ ନାଉନ୍। ଆଉ ଯଦି ହେନ୍ତା ଜିନିଷ ବନାମା ଆଉ ପୁରା ଏକଦମ ସବୁ ଜିନିଷ ମାନକେ ଫିର୍ ସେଟା ବି ତାର୍ ଭଳିଆ ଜିନିଷ ମାନେ ବାହାର ଯିବା, ଯେନ୍ତା ମୋବାଇଲଟେ ବନାନା ବୋଲେ ମୋବାଇଲ ମାନେ ସବେ ମୋବାଇଲ ବନଉଛନ୍, ଲେକିନ୍ ସେ ଭିତରେ ପୁରା ଓପୋ, ଭିଭୋ କମ୍ପାନୀ ଏଇଟା ସବେ କମନ୍ ପଲାଲା। ବଟ୍ ସେ ଭିତରେ ସ୍ପେସିଫିକ୍ ଯଦି ଫିର୍ ଗୋଟେ କମ୍ପାନୀର, ହଁ, କମ୍ପାନୀ ଭିତରେ ମୁଇଁ ଯଦି ଓପୋ, ଭିଭୋ ଏନ୍ତା ବୋଲିବି ବୋଲେ ଓପୋ ଗୋଟେ ପର୍ଟିକୁଲାର ଗୋଟେ କମ୍ପାନୀର ନାଁ, ତ ସେଟା ପ୍ରପର୍ ନେମ୍ ହେଇଯିବା ଗୋଟେ କମ୍ପାନୀର। ବଟ୍ ସେ ଭିତରେ ଫିର୍ ମୁଇଁ ମଡ଼େଲକେ ଯଦି ନେମି ବୋଲେ ସେ ଭିତରେ ସେଟା ମୁଇଁ ଯଦି ଫିର୍ ଖାଲି ଓପୋ ମୋବାଇଲ ଭିତରେ ମୁଇଁ କମ୍ପାରିଜନ୍ କରମି ବୋଲେ ଓପୋର Y21, Y16, Y ଏନ୍ତା ଏନ୍ତା ଅଛି ବୋଲେ ସେ ଜାଗାରେ ମୁଇଁ ଯଦି Y21 ଯଦି କହୁଛେଁ, ତ Y21ଟା ଆମର କାଣା ହେଇଯିବା? ପ୍ରପର୍ ନାଉନ୍। ବୁଝି ହେଲା? ତ ହେନ୍ତା ରିଭର ନିକେ ଦେଖ, ରିଭର ବୋଲେ ସବୁ ନଦୀକେ ବୁଝାଉଛି। ତ ସେ ଭିତରେ ଆମେ କାଣା ନେମା? ଆମେ ନେମା ଗୋଦାବରୀ। ଗୋଦାବରୀ ନଦୀଟା ଆମେ ନାଁ ଦେଇଛୁ କାଣା? ଗୋଦାବରୀ ନଦୀ ବୋଲିକରି। ଆଉ ଆମେ ଜାନିଛୁ, ହେଲା, ଆମେ ଜାନିଛୁ କି ଗୋଦାବରୀ ବୋଲି ଗୋଟେ ନଦୀଟେ ଅଛି। ତ ନଦୀ ବୋଲେ ପୁରା ଏକଦମ ନଦୀକେ ବୁଝାବା। ସେ ଭିତରେ ମୁଇଁ ଯଦି ଗୋଦାବରୀ କଥା କହିଲି ବୋଲେ ଗୋଦାବରୀ ବୋଲେ ଗୋଟିଏ ଏକା ନଦୀକେ ବୁଝାବା, ଯେନ୍ଟା ଭାରତରେ ପ୍ରବାହିତ ହେସି। ଠିକ୍ ଅଛି। ଏବେ ତମେ ଇତାର ଭିତରେ ଏଇଟା ଗୋଟେ ଡିଫରେନ୍ସ ବି ହେଲା। ଇଟା ହେଲା common name of things, person, place ଆଉ ଆଇଡ଼ିଆର, ଆଉ ଇଟା ହେଲା